ନମସ୍କାର ସାଙ୍ଗମାନେ, ରିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶିମ୍ବ ରାଇ ବନେଇବି। ଆଉ ଏଇ ରେସିପିଟି ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ମୋ ଚ୍ୟାନେଲର ନୂଆ ନୂଆ ରେସିପିର ଭିଡ଼ିଓ ଦେଖନ୍ତୁ। ଏବେ ଆମେ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଶିମ୍ବ ରାଇ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି ଶିମ୍ବକୁ ଏଇଭଳି ଭଲ ଭାବରେ ଧୋଇକି ରଖିଦେଇଛି। କିଛି ଆଳୁକୁ ଏଇଭଳି ମୁଁ କାଟିକି ନେଇଯାଇଛି। ଆଉ 3ଟା ଟମାଟୋ ଏଇଭଳିଆ ମୁଁ କାଟିକି ନେଇଯାଇଛି। ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି, ଗୋଟେ ପିସ୍ ଅଦା ନେଇଛି, ଗୋଟେ ଚାମଚ ଜିରା ନେଇଛି, 2 ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ରସୁଣକୁ ଏଇଭଳି ମୁଁ ଛଡ଼େଇକି ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, କିଛି ପିଆଜ ନେଇଯାଇଛି ମୁଁ କାଟିକି, ଆଉ ତରକାରୀ ବନେଇବା ପାଇଁ କିଛି ସୋରିଷ ତେଲ ନେଇଛି। ପ୍ରଥମେ ମୁଁ ଧୋଇକି ରଖିଥିବା ଶିମ୍ବକୁ ଭଲ ଭାବରେ ବାଛିକି ତାକୁ 2 2 ପିସ୍ କରିଦେବି। ଏଇଭଳି। ଏଇଭଳି ସବୁ ଶିମ୍ବକୁ ମୁଁ 2 2 ପିସ୍ କରିକି କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତିକ ଶିମ୍ବ ଏବେ କାଟି ଦେଇଛି। ଏବେ ଆମେ ତରକାରୀ ବନେଇବା ପାଇଁ ରଖିଥିବା ଏଇସବୁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ମସଲାର ପେଷ୍ଟ ବନେଇ ଦେଇଛି। ଏବେ ମୁଁ ତରକାରୀ ବନେଇବା ପାଇଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି ଶିମ୍ବକୁ ଭାଜିଦେବି। ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି, ଅଳ୍ପ ଟିକେ ସୋରିଷ ପକାଇ ଦେଉଛି। ଏବେ ମୁଁ ଶିମ୍ବକୁ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଶିମ୍ବ ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏଥିରେ ଏବେ ଆଳୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଆଳୁ ଆଉ ଶିମ୍ବ ଅଧା ଭାଜି ହେଇସାରିଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ଗୋଟେ ପ୍ଲେଟକୁ ମୁଁ ବାହାର କରିଦେଉଛି। ଏବେ ମୁଁ ଶିମ୍ବ ଆଉ ଆଳୁ ଭଜା ବାହାର କରିଦେଇଛି। କଡ଼େଇ ବସେଇଛି ତରକାରୀ ବନେଇବା ପାଇଁ। ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିଲାଣି। ଏଥିରେ ମୁଁ ସୋରିଷ ପକାଇ ଦେଉଛି। ଏବେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇବି। ଟମାଟୋ ମେଲ୍ଟ ହେଇସାରିଲାଣି। ଏବେ ମୁଁ ପେଶିକି ରଖିଥିବା ମସଲାକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ଭାଜିକି ରଖିଥିବା ଆଳୁ ଶିମ୍ବକୁ ଏଥିରେ ପକାଇ ଦେଉଛି।
ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ମୁଁ ପାଣି ଦେଇଦେଉଛି। ମୁଁ ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଆମେ ତରକାରୀ ଘୋଡ଼େଇକି ରଖିବାର 15 ମିନିଟ୍ ହେଇସାରିଲାଣି। ଆକୁ ଆମେ ବାହାର କରିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ଆଳୁ ଶିମ୍ବ ରାଇ ଆମର ଏବେ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତରକାରୀ ହେଇସାରିଲାଣି। ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଏବେ ଆଳୁ ଆଉ ଶିମ୍ବ ରାଇ ମୁଁ ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଆକୁ ଭାତ ସାଙ୍ଗରେ ହେଉ ନହେଲେ ରୁଟି ସାଙ୍ଗରେ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ମୋ ଭିଡ଼ିଓଟିକୁ ଏଇଭଳି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଏଇଭଳି ବନେଇକି ଘରେ ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।